ପବିତ୍ର ରକ୍ଷାବନ୍ଧନ ଓ ବଡ଼ ଠାକୁର ବଳଦେବଙ୍କ ଜନ୍ମଦିନ ଅବସରରେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥଦାଣ୍ଡ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ବଳଦେବଜୀଉ ଜନ୍ମ ମହୋତ୍ସବ 2023 ସାଇନାଥ କଳା ପରିଷଦ ଦ୍ୱାରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଦିନ ସକାଳ 10 ଘଟିକାରେ ବହୁ ସଂକୀର୍ତ୍ତନ ମଣ୍ଡଳୀ ସହିତ ମାଉସୀ ମା ମନ୍ଦିର ପ୍ରାଙ୍ଗଣରୁ ବଳଦେବଜୀଉଙ୍କ ଜନ୍ମବେଦୀ ପର୍ଯ୍ୟନ୍ତ ମହାସମାରୋହରେ ସଂକୀର୍ତ୍ତନ ସମାବେଶ ଆୟୋଜନ କରାଯାଇଥିଲା। ଉକ୍ତ ମହୋତ୍ସବରେ ସକାଳୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଘୋଡ଼ା ନାଚ, ଭଜନ ସମାରୋହ, ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ, ପାଲା ପରିବେଷଣ, ଭାଗବତ ପାଠ ଏବଂ ବୃକ୍ଷଚାରାର ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ଏହି ମହୋତ୍ସବରେ ଅଧ୍ୟକ୍ଷା କେନ୍ଦ୍ରାପଡ଼ା ପୌର ପରିଷଦ ଶ୍ରୀମତୀ ସରିତା ସାହୁ, ସଭାପତି ଜିଲ୍ଲା ପରିଷଦ ଶ୍ରୀମତୀ ଗୀତାଞ୍ଜଳି ସେଠୀ ଏବଂ ମା ସୁଧାଂଶୁବାଳା ପ୍ରଧାନ, ସାଇ ପରିବାର କଜଳା, ସାଇନାଥ କଳା ପରିଷଦ ତରଫରୁ ମା ତୁଳସୀ ରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ଅନେକ ମାନ୍ୟଗଣ୍ୟ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମହୋତ୍ସବ ମାଧ୍ୟମରେ ସାଇନାଥ କଳା ପରିଷଦ ତୁଳସୀକ୍ଷେତ୍ର ମାଟିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାରେ ସଫଳ ହୋଇଛି।
କେବଳ ସୁବ୍ରତର କଥାରେ ଆସିଛନ୍ତି ତାଙ୍କର।
କାଳିଆ।
ଗଗନ ପବନ ଉଚ୍ଚରିତ ହେଉଛି ସଂକୀର୍ତ୍ତନ ମଣ୍ଡଳୀ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ।
ଜୟ